ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଓମ୍ ଗଂ ଗଣପତେ ନମଃ। ଓମ୍ ହଂ ହନୁମତେ ନମଃ। ଜୟ ଜୟ ଶ୍ରୀରାମ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜିଭେ ପିବସ୍ୱ ମୃତମେତଦେବ, ଗୋବିନ୍ଦ ଦାମୋଦର ମାଧବେତି। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ। ଯଜ୍ଞସ୍ୟ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତାସୁମାରୋ ପୀତବାମଭାଗं ପାଣୌ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं। ମନୋଭିରାମं ନୟନାଭିରାମं ବଚୋଭିରାମं ଶ୍ରବଣାଭିରାମं ସଦାଭିରାମं ସତତାଭିରାମं ବନ୍ଦେ ସଦା ଦାଶରଥି ଚ ରାମं। ବ୍ରଜେ ପ୍ରସିଦ୍ଧं ନବନୀତଚୋରं ଗୋପାଙ୍ଗନାନାं ଦୁକୁଳं ଚୌରम् ଅନେକଜନ୍ମାର୍ଜିତପାପଚୌରं ଚୌରାଗ୍ରେଗଣ୍ୟं ପୁରୁଷं ନମାମି। ଜୟ ଶ୍ରୀରାମ। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନୁ ମୁକୁର ସୁଧାରି। ବରନૌ ରଘୁବର ବିମଲ ଯଶୁ, ଯୁଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରौ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର। ଜୟ ହନୁମାନ। ବର୍ତ୍ତମାନ ରାବଣର ନଗରୀ ଶ୍ରୀଲଙ୍କାରେ ହନୁମନ୍ତ ହନୁମାନ ଲଙ୍କାଗଡ଼କୁ କିପରି ଦହନ କରିବେ, ଲଙ୍କା ଦହନ, ସ୍ୱର୍ଣ୍ଣ ନଗରୀ କହନ୍ତି, ସୁନାରେ ତିଆରି ଲଙ୍କାକୁ କିପରି ଦହନ କରିବେ, ତାକୁ ଆଜି ଉପଭୋଗ କରିବା ସୁନ୍ଦରାକାଣ୍ଡ ମାଧ୍ୟମରେ। ବାଲ୍ମୀକି ରାମାୟଣର ସୁନ୍ଦରାକାଣ୍ଡ ଖୁବ୍ ଉପଭୋଗ୍ୟ। ବର୍ତ୍ତମାନ ପଢ଼ିବା। ଆକ୍ରମଣ କଲା ସେହି ଅଜୟ ଗଡ଼କୁ, ହନୁମାନ ପଡୁଅଛି ଲଙ୍କା ନଗରୀକୁ। ଏ ଘରରୁ ସେ ଘରକୁ ଡେଇଁ ଯାନ୍ତି ବୀର, ପଡ଼ନ୍ତି ଅନଳ ବାୟୁ ମିଶି ପ୍ରତି ଘର। ପ୍ରହସ୍ତ ରାକ୍ଷସ ଘର ପ୍ରଥମେ ପୋଡ଼ିଲା, ତହୁଁ ଯାଇ ମହାପାର୍ଶ୍ୱ ପୁର ଦଗ୍ଧ କଲା। ବଜ୍ରଦଂଷ୍ଟ ପୁର ସୁଭୂପ ରାବ ସାରଣର ଘର, ଇନ୍ଦ୍ରଜିତ ଜମ୍ବୁମାଳି ସୁମାଳି ମନ୍ଦିର। ରଶ୍ମିକେତୁ ସୂର୍ଯ୍ୟ ଶତ୍ରୁ ହ୍ରସ୍ୱକର୍ଣ୍ଣ ଗୃହ, ଦ୍ରଷ୍ଟ ଘର ପଡ଼ିଦିଏ ପବନର ପୁଅ। ରମଣ ରାକ୍ଷସ ଯୁଦ୍ଧନ୍ମତ ନିକେତନ, ଧ୍ୱଜଗ୍ରୀବ ବିଦ୍ୟୁଜିହ୍ୱା ମତର ଭବନ। ଘର ହସ୍ତି ମୁଖର ଘର କରାଳର ଘର, ବିଶାଳ ସୁଶଣିତାକ୍ଷରର ମନ୍ଦିର। କୁମ୍ଭକର୍ଣ୍ଣ ପୁର ମକରାକ୍ଷର ଆବାସ, ନରାନ୍ତକ ପୁର ଦେବାନ୍ତକ କୁମ୍ଭର ଉଆସ। ଯଜ୍ଞ ଶତ୍ରୁ ବ୍ରହ୍ମ ଶତ୍ରୁ ଅସୁର ଆଳୟ, ଅନଳରେ ପଡ଼ିଦିଏ ପବନ ତନୟ। କେବଳ ସେ ବିଭୀଷଣ ମନ୍ଦିରକୁ ଛାଡ଼ି, କ୍ରମେ ସବୁ ଅସୁରଙ୍କ ଘର ଦେଲା ପୋଡ଼ି। ଯହୁଁ ରାବଣର ଗୃହେ ଅଗ୍ନି ଲଗାଇଲା, ମେଘ ଘଡ଼ ଘଡ଼ି ପ୍ରାୟ ଗର୍ଜନ ଛାଡ଼ିଲା। ସ୍ୱର୍ଣ୍ଣ ରକ୍ତ ମଣିମୁକ୍ତା ବିବିଧ ବସନ, ହୀରା ନୀଳା ମୋତି କୁଞ୍ଜ ପଡ଼େ ହନୁମାନ। କାଞ୍ଚନ ଖଚିତ ଜଳ କବାଟି ପଡ଼ଇ, ଭସ୍ମ ହୋଇ ବାୟୁ ଜଗେ ଆକାଶେ ଉଡ଼ାଇ। ପୁଣ୍ୟକ୍ଷୟ ହେଲେ ସିଦ୍ଧ ଗଣକ ମନ୍ଦିର, ଯେ ସନେ ଆକାଶୁ ଖସି ପଡ଼ଇ ଭୂମିର। ରାବଣର ଗୃହ ଭାଜି ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ଯାଇ ସେହିପରି ଭୂମିରେ ପଡ଼ଇ। ଗୋଟି ଗୋଟି କରି ଦୁଷ୍ଟ ରାକ୍ଷସମାନଙ୍କର ଘରକୁ ପୋଡ଼ି ପକାଇଲାଣି। ପ୍ରହସ୍ତ, ଯିଏକି ତାକୁ ବାନ୍ଧିଥିଲା ରାବଣର ନିର୍ଦ୍ଦେଶରେ, ପ୍ରହସ୍ତର ଘରକୁ ପ୍ରଥମେ ପଡ଼ିଲା। ତାପରେ ଗୋଟି ଗୋଟି କରି ସମସ୍ତ ରାକ୍ଷସର ବଳ ରାକ୍ଷସର ଘରକୁ ପଡ଼ି ସାରିଲା ପରେ ସ୍ୱୟଂ ରାବଣର ଘରକୁ ମଧ୍ୟ ପଡ଼ିବା ପାଇଁ ପଛେଇଲା ନାହିଁ। ରାବଣର ଗୃହ ମଧ୍ୟ ଭାଜି ଭାଜି ଖଣ୍ଡ ଖଣ୍ଡ ହୋଇଗଲା। ଶିରହୀନ ଲଙ୍କା ହୋଇ ଅସୁର ଅସୁରୀ, ଗୃହ ରଖି ନ ପାରି ସେ ବୁଦ୍ଧି ଜ୍ଞାନ ହାରି। ହାହାକାର ଶବ୍ଦ କରି ଇତସ୍ତତ ହୋଇ ଧାଇଁ ଧାଇଁ ରହିଗଲେ ବୁଦ୍ଧି ନ ଦିଶଇ। କେବଳ ରାକ୍ଷସୀ ବୋଲେ ବାନର ଏ ନୁହେଁ, ନିଶ୍ଚୟ ଅଗ୍ନି ଦେବତା ଏ ଲଙ୍କାପୁର ଦହେ। ଏହା କହି ଉଚ୍ଚସ୍ୱରେ କରଇ ରୋଦନ, ବିକଳରେ କଳେ ଧରି ବାଳୁତ ନନ୍ଦନ। କେବଳ ରାକ୍ଷସୀ ଅଙ୍ଗେ ଲାଗିବାରୁ ନିଆଁ, ଲଙ୍ଗଳା ହୋଇ ଦାଣ୍ଡରେ ହୋଇଅଛି ଠିଆ। ରାକ୍ଷସୀମାନଙ୍କର ପତନ, ରାକ୍ଷସୀମାନଙ୍କର ଦହନ ହେଉଛି ସତେ କି କିଏ ଅଗ୍ନି ସଂଯୋଗ କରିଦେଇଛି। ବସ୍ତ୍ରହୀନ ହୋଇ ଅନ୍ତଃ ପୁର ନାରୀ ଗଣେ, ପଳାନ୍ତି ଯେ ଘର ଦ୍ୱାର ଛାଡ଼ି ଏଣେ ତେଣେ। ଆକାଶୁ ବିଜଳି ଖସି ପଡ଼ିଲା ପରାୟ, ସ୍ୱାଭାବିକା ସନ୍ତି ଅନ୍ତଃ ପୁର ନାରୀ ଜୟ। ରଜତ କାଞ୍ଚନ ମଣି ମାଣିକ୍ୟ ସକଳ, ରାଜଭବନରୁ ଖସି ପଡ଼ିଲେ ଭୂତଳ। କାଷ୍ଠ ତୃଣ ପାଇ ତୃଷ ନହି ହୁତାସନ, ଦ୍ୱିଗୁଣ ପ୍ରବଳ ହୋଇ ଜଳଇ ଯେସନ। ଅସଂଖ୍ୟ ରାକ୍ଷସ ବଧ କରି ସେହିପରି, ସନ୍ତୋଷ ନ ହୋଇ ସେହି ବାନର କେଶରୀ। ରୁଦ୍ର ଯେହ୍ନେ କରିଥିଲେ ତ୍ରିପୁର ଦହନ, ସେହିପରି ଦଗ୍ଧ କରେ ରାବଣ ଭବନ। ପର୍ବତ ସମାନ ଶିଖା ବିସ୍ତାରୀ ଅନଳ, ହନୁର ସାହାଯ୍ୟେ ପଡ଼େ ମନ୍ଦିର ସକଳ। କାଳାନ୍ତକ ତୁଲ୍ୟ ଭୟଙ୍କର ରୂପ ଧରି, ପିତା ପୁତ୍ର ସାହାଯ୍ୟରେ ଘର ଧ୍ୱନି କରି। ଘର ଦ୍ୱାର ପଡ଼ିଦିଏ ରାକ୍ଷସ ରାଜାର, ଆକାଶ ମଣ୍ଡଳ ସ୍ପର୍ଶ କରେ ଶିଖା ତାର। ଅଗ୍ନିର ଭୀଷଣ ଶବ୍ଦ, ବାୟୁର ଗର୍ଜନ, ତା ସଙ୍ଗେ ହୁଙ୍କାର ଧ୍ୱନି କରେ ହନୁମାନ। ରାକ୍ଷସ ରାକ୍ଷସୀଙ୍କର ହାହାକାର ରବ, ପଶୁ ପକ୍ଷୀ ମାନଙ୍କର ଆର୍ତ୍ତନାଦ ସର୍ବ। ମିଶିବାରୁ ଭୟଙ୍କର ଧ୍ୱନି ହେଲା ଜାତ, ରାକ୍ଷସେ ସେ ଧ୍ୱନି ଶୁଣି ହେଲେ ସ୍ତମ୍ଭୀଭୂତ। ଘନ ଘନ କମ୍ପମାନ ହେଲା ଲଙ୍କାପୁର, ପ୍ରହସ୍ତକୁ ଆଦି କରି ଯେତେ ମହାବୀର। ବିଚାର କରନ୍ତି ବସି କପିଏ ନୁହଇ, ନିଶ୍ଚୟ ବଜ୍ରଧାରୀ ବାସବ ଅଟଇ। କିୟ ବା ବରୁଣ ଅଗ୍ନି ରୁଦ୍ର ଦିବାକର, କୁବରେ ବା ଯମ ଏହି କାଳ ଅବତାର। କିବା ଲୋକ ପିତାମହ ଚତୁର ଆନନ, କପି ରୂପେ କରୁଛନ୍ତି ରାକ୍ଷସ ନିଧନ। ଡଗର କହିଲେ ବେଗେ ରାବଣକୁ ଯାଇ, ଭୋ ଦେବ ଶୁଣିମା ହେଉ ରାକ୍ଷସ ଗୋସାଇଁ। ମର୍କଟର ମାୟା ଦେବ ବୁଝି ନ ପାରିଲେ, ଲାଙ୍ଗୁଡ଼େ ଅଗ୍ନି ଲଗାଇ ରାଜ୍ୟେ ବୁଲାଇଲେ। ଏବେ ସେ ବାନର ଭୟଙ୍କର ରୂପ ଧରି, ବଳିଷ୍ଠ ସୈନ୍ୟମାନଙ୍କୁ ଜୀବନରେ ମାରି। ଆମ୍ଭମାନଙ୍କର ଘର ପଡ଼ି ଦେଇଅଛି, ଅନଳ ଶିଖା ଆକାଶ ଯାଏ ଲାଗିଅଛି। ଲଙ୍କାଗଡ଼ ହୁ ହୁ ହୋଇକି ଜଳୁଛି। ଏପରି କୁକର୍ମ କରେ ସେ ମୂଢ଼ ବାନର, ମରୁ ମରୁ ଜି ଉଠି ପଡୁଅଛି ଘର। ଶୁଣିକରି ଲଙ୍କାପତି ଆସ୍ଥାନ ଉଠିଲା, ବାହାରକୁ ଆସି ମଧୁମୟ ସେ ଦେଖିଲା। ରାବଣର ହନୁର ଦେଖି ଅଦ୍ଭୁତ କାର୍ଯ୍ୟ, ମନେ ବିଚାର ଧିକ ମୋର ବଳ ବୀର୍ଯ୍ୟ। ଗୋଟାଏ ବାନର ପଶି ଏ ଲଙ୍କା ନଗରେ, ଏତେ କୃତ୍ୟ କରୁଅଛି ମୋର ସାକ୍ଷାତରେ। ବର୍ତ୍ତମାନ ରାବଣ ନିଜକୁ ଧିକ୍କାର କରୁଛି। ସାଧାରଣ ଗୋଟିଏ ବାନର ଆସିକି ଲଙ୍କାଗଡ଼କୁ ଧ୍ୱଂସ କରି ବସିଲାଣି, ତାକୁ ଆମେ ଆୟତ୍ତ କରିପାରିଲୁ ନାହିଁ। ତେଣୁ ଧିକ୍ ଆମର ଜୀବନ, ଆମର ବଳବୀର୍ଯ୍ୟକୁ ଧିକ୍। ରେ ପ୍ରହସ୍ତ ଆଦି ବୀରେ ଅଛଇ ସମସ୍ତେ, ଘର ପଡ଼ି ଯାଉଅଛି ବସିଛ ନିଶ୍ଚିନ୍ତେ। ପ୍ରହସ୍ତ ରାକ୍ଷସ ବୋଲେ ଆହେ ଲଙ୍କେଶ୍ୱର, କ୍ରୋଧେ ଅଗ୍ନି ବାୟୁ ଦୁହେଁ ପଡୁଛନ୍ତି ଘର।
ଅଗ୍ନି ଏବଂ ବାୟୁ, ବାୟୁ ହେଉଛନ୍ତି କପି ହନୁମାନଙ୍କର ପିତା ଏବଂ ଅନଳ ଶିଖା, ଯିଏକି ସୀତା ଦେବୀଙ୍କର ଆଶୀର୍ବାଦରେ ଆହୁରି ଅନଳ, ଆହୁରି ଅଗ୍ନିଶିଖା ବଢ଼ି ବଢ଼ି ସିଏ ତାଙ୍କର ନିର୍ଦ୍ଦେଶରେ ହନୁମାନଙ୍କୁ ବଞ୍ଚେଇବା ପାଇଁ ଯାଉଛନ୍ତି, ହନୁମାନଙ୍କୁ ସାହାଯ୍ୟ କରୁଛନ୍ତି। ଏହା ଶୁଣି ମହାକ୍ରୋଧେ ରାଜା ଦଶାନନ ଚକ୍ର ପ୍ରାୟ ବୁଲାଇଲା ବିଂଶତି ନୟନ। ଉର୍ଦ୍ଧ୍ୱକୁ ଅନାଇ ପୁଣି ଅଗ୍ନିକୁ ଚାହିଁଲା, ଆରେ ଅଗ୍ନି, କିମ୍ପା ଗୃହ ଦହୁ ତୁ ବୋଇଲା? କାହାର ବଳେ ମୋ ପୁର କରୁଅଛୁ ଦାହା? ମୁହିଁ ଯେ ରାବଣ, ତୁହି ନ ଜାଣୁ କି ଏହା? ଏପରି ଶୁଣି ଅନଳ ରାବଣର ବାଣୀ, ତତକ୍ଷଣେ ଲିଭିଗଲା ମନେ ଭୟ ଘେରି। ପବନର ବେଗ ହେଲା ତା ସଙ୍ଗେ ନ୍ୟୁନ, ଦେଖି ମନେ ମନେ ଭାଜି ପବନ ନନ୍ଦନ। ଆପଣାର ଲାଞ୍ଜକୁ ସେ ବେନି କରେ ଧରି, ଘଷନ୍ତେ ନିଜ କପାଳେ ଶ୍ରୀରାମ ସୁମରି। ଉଠିଲା ହୁତାସନ ପ୍ରଜ୍ୱଳିତ ହୋଇ, ପ୍ରବଳ ଅଗ୍ନି ପରାୟ ତେଜ ପ୍ରକାଶ। ଯେଉଁ କାଳେ ଦେବତାଏ ତାକୁ ବର ଦେଲେ, ଅଗ୍ନି ଦେବତା ହନୁଙ୍କ କପାଳେ ରହିଲେ। କର୍ଣ୍ଣରେ ରହିଲେ ଗଙ୍ଗା, କଣ୍ଠେ ସରସ୍ୱତୀ, ରସନାରେ ପୁରନ୍ଦର, କେଶ ଭଗବତୀ। ହୃଦୟରେ ନାରାୟଣ, ବାହୁଦ୍ୱୟେ ଯମ, ଉଦରେ ପୃଥିବୀ, ନାଭି ଦେଶେ ଦେବ ଧର୍ମ। ଲାଞ୍ଜରେ ଅନନ୍ତ ଦେବ, କଟିରେ ଯେ ଶିବ, ଦୁଇ ପାଦରେ ବରୁଣ ଦେବଙ୍କର ଠାବ। କୁବେର ଅଙ୍ଗୁଷ୍ଠି ଅଗ୍ରେ ବିଶ୍ୱ ଦେବାନକେ, ଅଷ୍ଟବସୁ ରହିଲେ ଯେ ଦନ୍ତ ମାଡ଼ି ପାଖେ। ଏହିପରି ଦେବତାଏ ତା ଦେହେ ରହିଲେ, ଏକଥା ପୂର୍ବରୁ ହନୁମାନ ଜାଣିଥିଲେ। ରାବଣର ପ୍ରକୋପ ଦେଖି ରାବଣ କହୁଛି ଅନଳକୁ, ଅନଳ, ତୁ କାହିଁକି ଏପରି ଦହନ କରୁଛୁ? ମୋ ରାଜ୍ୟରେ ଦହନ କରୁଛୁ କାହିଁକି? ତୁ ଜାଣିନାହୁଁ କି ମୁଁ ରାବଣ ସର୍ବଶକ୍ତିମାନ, ସମସ୍ତଙ୍କର ବରପ୍ରାପ୍ତ ହେଇଛି ମୁଁ? ତାହା ଶୁଣିକି ଅନଳ ଧୀରେ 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 ସିଏ ଲିଭିଗଲା। ତା ସହିତ ପବନର ବେଗ ମଧ୍ୟ କମିଗଲା। କିନ୍ତୁ ଯେତେବେଳେ ନିରୁତ୍ସାହ ହୋଇ ହନୁମାନ ତାଙ୍କର ଲାଞ୍ଜକୁ ଦୁଃଖରେ ଘଷୁଥିଲେ ଏବଂ ରାମଚନ୍ଦ୍ରଙ୍କର ନାମ ସ୍ମରଣ କରୁଥିଲେ, ସେତେବେଳେ ତାଙ୍କର ଲାଞ୍ଜ ପୁଣି ଥରେ ପ୍ରଜ୍ୱଳିତ ହୋଇଉଠିଲା। ସେ କାରଣରୁ ଲାଙ୍ଗୁଳକୁ ଖସି ଲଲାଟରେ, ତାଙ୍କର ଲଲାଟରେ ଅଗ୍ନିଦେବ ବାସ କରୁଥିଲେ। ସେଇ ଲଲାଟରେ ଯେତେବେଳେ ସେ ଲାଞ୍ଜକୁ ଘର୍ଷଣ କଲେ, ସେତେବେଳେ ଅଗ୍ନି ଆହୁରି ଜୋରରେ ଜଳି ଉଠିଲା। ବୈଶ୍ୱାନରଙ୍କୁ ବାହାର କରିଲେ ସତ୍ୱରେ, ସେ ବ୍ରହ୍ମ ଅଗ୍ନିରେ ଯହୁଁ ପଡ଼ିଲେ ଏକ ଘର, ତାହା ଦେଖି ରହ ରହ ବୋଲେ ଲଙ୍କେଶ୍ୱର। ରାବଣ ବାକ୍ୟ ଅନଳ ଯହୁଁ ନ ଶୁଣିଲା, ତାଙ୍କ ଅଙ୍ଗେ 49 ବାୟୁଯୁକ୍ତ ହେଲା। ବାତାଘାତେ ଅଗ୍ନି ଯହୁଁ ପ୍ରବଳେ ଜଳିଲା, ଦଶାନନ ତାଙ୍କୁ ଚାହିଁ ପୁନଶ୍ଚ କହିଲା, ତୁହ ପ୍ରଭଞ୍ଜନ ଟୁ କଶ୍ୟପ ନନ୍ଦନ, ସକଳେ ସଦା ଥାନ୍ତି ତୋହର ଅଧୀନ। ଜୀବଗଣ ଆତଯାତ ହନ୍ତି ତୋ ବଳେ, ତୁହି ଦଣ୍ଡେ ନ ବହିଲେ ମରିବେ ସକଳେ। ହିଂସା କରି ଗର୍ଭେ ତତେ କାଟିଲା ବାସବ, 49 ମୂର୍ତ୍ତି ଧରି ହଇଲୁ ଉଦ୍ଭବ। ତୋହର ନନ୍ଦନ ଯେବେ ଅଟେ ହନୁମନ୍ତ, ମାନବ କପିକି କିମ୍ପା ଖଟିଅଛି ସେ ତ। ତାର ବୋଲେ କାହିଁ ପାଇଁ ମୋ ପୁରେ ଅଇଲା, ମୋର ବଧୁ ବନ ତୋଟା କାହିଁକି ଭାଙ୍ଗିଲା? କିମ୍ପାଇ ଅକ୍ଷୟ କୁମାର ପ୍ରାଣ କଲା ନାଶ, କିମ୍ପାଇ ଏବେ ମୋ ପୁର କରୁଅଛି ଧ୍ୱଂସ? ଏକେ କାଳେ ତୁହି ପୁଣି ହୋଇ ଅବିଶ୍ୱାସ, ପୁର ପଡ଼ି ଯିବା ବେଳେ ବହୁ 49। ମରୁତ ବୋଇଲେ ତୁମ୍ଭେ ଶୁଣ ଲଙ୍କ ସାଇଁ, ମୁହିଁ ବହୁ ଅଛି ଦେବ ତୁମ ହିତ ପାଇଁ। ଯେପରି ଲିଭିବ ଏହି ପ୍ରଚଣ୍ଡ ଅନଳ, ସେହି ରୂପେ ବହୁ ଅଛି ଆହେ ଲଙ୍କ ପାଳ। କିମ୍ପାଇ ଏ ବୈଶ୍ୱାନର ଶାନ୍ତ ଯେ ନ ହୋଇ, ଶୁଣି ପୁଣି ଦଶକନ୍ଧ ତାହାକୁ ଡାକଇ। ଆରେ ଆରେ ଅନଳ, ତ ପୁତ୍ର ଘେନି ଆସ, ଆମ୍ଭ ପ୍ରତି କାହିଁ ପାଇଁ କରିଅଛୁ ରୋଷ? ନ ଜାଣି ସେହି ମୋର ଯେତେ ମନ୍ଦ କଲା, ତୋହର ସକାଶେ ତାକୁ କ୍ଷମା ଦିଆଗଲା। ଇନ୍ଦ୍ରଜିତ ସଙ୍ଗେ ତାକୁ କରିବି ମୈତ୍ର, ଧନରତ୍ନ ଦେଶ ଗ୍ରାମ ଦେବହିଁ ବହୁତ। ତେଣୁ ତୋର ପୁତ୍ର ସେହି ମୋର ତନୟ, ଅଯୋଧ୍ୟାରେ କରିଦେବି ତାକୁ ନର ରାୟ। ଆଣ ଆଣ ପବନ ତ ପୁତ୍ରକୁ ତିଆରି, ମୋହର ବୋଇଲା କହି ଆଣ ହସ୍ତ ଧରି। ଇନ୍ଦ୍ରଜିତ ରାଣ ତାର ନ କରିବି ମନ୍ଦ, ପବନ ବୋଇଲେ ଶୁଣ ଆହେ ଦଶ କନ୍ଦ। ପବନକୁ ସେ ଅନୁରୋଧ କରୁଛି, ପ୍ରାର୍ଥନା କରୁଛି କି ଆପଣ ଆପଣଙ୍କର ପୁତ୍ରକୁ କ୍ଷାନ୍ତ କରାନ୍ତୁ। ଅନଳକୁ ପ୍ରାର୍ଥନା କରୁଛନ୍ତି କି ଅନଳ, ତୋର ପୁତ୍ରକୁ ଆଣିକି ଆସ, ମୁଁ ଆମର ମୋ ନିଜ ପୁତ୍ର ଇନ୍ଦ୍ରଜିତ ସହିତ ସଙ୍ଗ କରିଦେବି ଏବଂ ଅଯୋଧ୍ୟାର ରାଜା କରିଦେବି ବୋଲି ସେମାନଙ୍କୁ ଅନୁରୋଧ କରୁଛନ୍ତି। କିନ୍ତୁ ଲଙ୍କା ଦହନ ଚାଲିଛି। ଆଜି ପାଇଁ ଏତିକି ଶ୍ରୋତାଗଣ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ। ପବନ ତନୟ ସଙ୍କଟ ହରଣ ମଙ୍ଗଳ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସଉ ସୁରଭୂପ। ଜୟ ଶ୍ରୀରାମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।